ନମସ୍କାର, ଜୟ ଜଗନ୍ନାଥ। ଗଣମାଧ୍ୟମର ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ। ଆଜି ମମିତା ମେହେର ପ୍ରସଙ୍ଗରେ ସବୁ ରାଜନୈତିକ ଦଳମାନେ ଦାବି କରୁଛନ୍ତି, ଲଢ଼େଇ କରୁଛନ୍ତି, କିନ୍ତୁ ତାଠୁ 5 ଗୁଣ ଅଧିକ ପ୍ରୟାସ କରୁଛନ୍ତି ଗଣମାଧ୍ୟମ। ଆଜି ମମିତା ମେହେର ପ୍ରସଙ୍ଗରେ ଆଜି ଏ ଲଢ଼େଇ ଯେଉଁ ସ୍ତରକୁ ଆସିଛି, କେବଳ ଗଣମାଧ୍ୟମର ପ୍ରୟାସ ପାଇଁ ଆଜି ଏ ସ୍ତର ଆସି ପହଞ୍ଚିଛି। ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ଦୋଷୀ ସେମାନେ ଉଚିତ ଦଣ୍ଡ କେମିତି ପାଇବେ, ତା ପାଇଁ ଛାତ୍ର କଂଗ୍ରେସ ପ୍ରଥମ ଦିନରେ ପ୍ରୟାସ କରୁଛି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି। ରାଜ୍ୟବ୍ୟାପୀ ଆନ୍ଦୋଳନରେ ଯେଉଁମାନେ ଦୋଷୀ ସେମାନେ ବାହାରେ ବୁଲୁଛନ୍ତି, ଯେଉଁମାନେ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ପ୍ରୟାସ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ବିରୋଧୀମାନେ କଣ୍ଠରୋଧ କରିକି ଜେଲରେ ଭର୍ତ୍ତି କରୁଛନ୍ତି। ଆଜି ରାଜ୍ୟରେ ପ୍ରମାଣିତ ହୋଇଗଲାଣି, ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତ ଭାବରେ ତାଙ୍କର ସମ୍ପୃକ୍ତି ଅଛି ବୋଲି। ଗୋବିନ୍ଦ ସାହୁ ନିଜେ ମାନି ସାରିଲେଣି, ସେ ଭିଡ଼ିଓ ପାଇଁ ତାଙ୍କୁ ସେ ହତ୍ୟା କରିଛି ବୋଲି। କେଉଁ ଭିଡ଼ିଓ, ସେ କାହାର ଭିଡ଼ିଓ ପାଇଁ ହତ୍ୟା ହେଇଛି? ଯେଉଁମାନେ ମହାଲିଙ୍ଗ ବିଦ୍ୟାଳୟରେ ରାତ୍ରି ଯାପନ କରୁଥିଲେ ସେଇମାନଙ୍କର ଭିଡ଼ିଓ। ଯେଉଁ ନେତା ମନ୍ତ୍ରୀମାନେ ନିଜ ଜିଲ୍ଲାରେ ଅନେକ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ଥାଇ ମଧ୍ୟ ବାରମ୍ବାର ମହାଲିଙ୍ଗ ବିଦ୍ୟାଳୟକୁ ଯାଉଥିଲେ, ସରକାରୀ ବିଦ୍ୟାଳୟକୁ ଅନୁଦାନ ନ ଦେଇ ଲକ୍ଷ ଲକ୍ଷ କୋଟି ଟଙ୍କା ମହାଲିଙ୍ଗ ବିଦ୍ୟାଳୟକୁ ଅନୁଦାନ ଦେଉଥିଲେ, ସେଠି ଯାଇକି ରାତ୍ରି ଯାପନ କରୁଥିଲେ, ରଙ୍ଗମହଲରେ ମୌଜ ମସ୍ତି କରୁଥିଲେ, ସେଇମାନଙ୍କର ଭିଡ଼ିଓ ଥିଲା। କେଉଁମାନେ ରଙ୍ଗମହଲ ମୌଜ ମସ୍ତି କରୁଥିଲେ, ରାତ୍ରି ଯାପନ କରୁଥିଲେ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ବିଧାୟକ ମନ୍ତ୍ରୀମାନେ ସେଠି ରାତ୍ରି ଯାପନ କରୁଥିଲେ, ପିଲାମାନଙ୍କ ସହିତ କଳାକାରନାମା କରୁଥିଲେ। ନିଶ୍ଚିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସେଠି ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତି ଅଛି, ଯେଉଁ ଭିଡ଼ିଓ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛନ୍ତି। ତୁରନ୍ତ ନବୀନ ବାବୁ, ଆପଣ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତା ପଦରୁ ଇସ୍ତଫା ତାଙ୍କୁ ବହିଷ୍କାର କରିବେ ନାହିଁ, ତାଙ୍କୁ ଦୋଷୀ ଉଚିତ ଦଣ୍ଡ ଦେବେ ନାହିଁ, ମନ୍ତ୍ରୀକୁ ଆରେଷ୍ଟ କରିକି ଜେଲ୍ ପଠାଇବେ ନାହିଁ, ଆଜି ସାଧାରଣ ଲୋକ ଆପଣଙ୍କ ଉପରେ ଯେଉଁ ଭରସା କରିଛନ୍ତି ସବୁ ଭରସା ଭାଙ୍ଗିଯିବ। ଆପଣ ଖୁଲ୍ଲମ ଖୁଲ୍ଲା ଗଣତନ୍ତ୍ରକୁ ହତ୍ୟା କରିବେ। କାରଣ ମନ୍ତ୍ରୀ ୟା ପୂର୍ବରୁ ବି ନିଜର ମନ୍ତ୍ରୀ ପଦର ଅପବ୍ୟବହାର କରିକି ଗୋବିନ୍ଦ ସାହୁକୁ ଖସାଇ ଦେବାକୁ ଚେଷ୍ଟା କରିଦେଇଛନ୍ତି। ଅଲରେଡ଼ି ପ୍ରମାଣ ନଷ୍ଟ କରିବାକୁ ତାଙ୍କୁ ଥାନାରୁ ତାଙ୍କୁ କଢ଼ାଇ ବିଦା କରିଦେଲେ। ଯେତେବେଳେ ଛାତ୍ର କଂଗ୍ରେସ ଅଣ୍ଡାମାର କଲା, ଅଣ୍ଡାମାରର ଭୟରେ ତୁରନ୍ତ 2 ଜଣ ପୋଲିସ ଅଫିସର ପୋଲିସ ଯାଇକି ତାଙ୍କୁ ଛୋଟ ଅଫିସର ତାଙ୍କୁ ଆରେଷ୍ଟ କରିପାରିଲେ। ତ ନିଶ୍ଚିତ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କ ନିର୍ଦ୍ଦେଶରେ ସେ ହତ୍ୟାକାଣ୍ଡ ହେଇଛି। କାରଣ ସେ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ମୋତିଲାଲ ନାୟକ କହିସାରିଛନ୍ତି, ସେ ମୁକ ସାକ୍ଷୀ ହେଉଛନ୍ତି, ସେ ବିଦ୍ୟାଳୟରେ ଯାହା କଳାକାରନାମା ହେଇଛି ସେ ନିଜ ଆଖିରେ ସବୁ ଦେଖିଛନ୍ତି। ତାଙ୍କ ଝିଅକୁ ଗୋବିନ୍ଦ ସାହୁ ଟ୍ରାକ୍ଟର ଚଳେଇକି ହତ୍ୟା କଲେ ଏବଂ ଆଜି ଯାଏଁ 2 ଜଣ ଝିଅ ସେ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ନିଖୋଜ ଅଛି, ତାଙ୍କ ପତ୍ତା ମିଳିନାହିଁ। ନିଶ୍ଚିତ ଏ ଘଟଣା ଆଜିର ଘଟଣା ନୁହେଁ, ଏ ଘଟଣା ଦୀର୍ଘଦିନ ଘଟଣା ଘଟି ଘଟି ଚାଲି ଆସିଛି। ମୁଖ୍ୟମନ୍ତ୍ରୀ ଜାଣିନଥିଲେ ଘଟଣା ଘଟୁଛି ବୋଲି। ସିଏ ଆଜି ରିପୋର୍ଟ ଦେଲେ 2014 ମସିହାରେ କି କାହିଁକି ବେସରକାରୀ ବିଦ୍ୟାଳୟମାନଙ୍କୁ ଏତେ ଅନୁଦାନ ଦେଉଛ, ଏତେ ପାଣ୍ଠି ଦେଉଛ। ତାପରେ ବି ଏମାନେ ଖାତିରି କଲେ ନାହିଁ, ନବୀନ ବାବୁ ତାଙ୍କର ମନ୍ତ୍ରୀ ବିଧାୟକ ମାନେ ଖାତିରି କଲେ ନାହିଁ, ବାରମ୍ବାର ତାକୁ ଅନୁଦାନ ଦେଲେ, ଗୋବିନ୍ଦ ସାହୁକୁ ପ୍ରୋଟେକ୍ସନ୍ ଦେଲେ, ତାକୁ ସାହସ ଦେଲେ, ଯାହା ସାହସରେ ଆଜି ଏ ହତ୍ୟାକାଣ୍ଡ ଘଟିଛି।
ଆଜିକାଲି କେବଳ ମମିତା ମେହେର କଥା ମୁଁ କହିବି ନାହିଁ, ୟା ପୂର୍ବରୁ ବେବିନା, ମାଧବୀଲତା, କୁଣ୍ଡୁଳି ବିଭିନ୍ନ ଝିଅମାନଙ୍କୁ ହତ୍ୟା କରୁଛନ୍ତି ତାଙ୍କ ମନ୍ତ୍ରୀ ବିଧାୟକମାନେ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ ସାଜୁଛନ୍ତି। ତୁରନ୍ତ ଏଥିପାଇଁ ଛାତ୍ର କଂଗ୍ରେସ ଆଜି ଦାବି କରୁଛି, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଛନ୍ତି ଆପଣମାନେ ବିରୋଧୀମାନଙ୍କ କଣ୍ଟ୍ରୋଲ କରନ୍ତୁ ନାହିଁ। ଯେଉଁମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନଙ୍କୁ ଆରେଷ୍ଟ କରି ଜେଲ୍ ଭର୍ତ୍ତି କରିଛନ୍ତି, ତୁରନ୍ତ ସେମାନଙ୍କୁ କଢ଼ାଯାଉ ଜେଲରୁ। ଏବଂ ମନ୍ତ୍ରୀ ତାଙ୍କର ପଦକୁ ବାରମ୍ବାର ଅପବ୍ୟବହାର କରୁଛନ୍ତି। ଯଦି ମନ୍ତ୍ରୀ ତାଙ୍କ ପଦରେ ରହିବେ ଦିବ୍ୟଶଙ୍କର ମିଶ୍ର, ଠିକ୍ ଭାବରେ ତଦନ୍ତ ହୋଇପାରିବ ନାହିଁ, ଠିକ୍ ଭାବରେ ମମିତା ମେହେର ପରିବାରକୁ, ମମିତା ମେହେରକୁ ନ୍ୟାୟ ମିଳିପାରିବ ନାହିଁ, ତଦନ୍ତର ବାଟବଣା ହେବ। ଏବଂ ଏ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଅଛି ଏବଂ ସେ ସେକ୍ସ ସ୍କାଣ୍ଡାଲ ତାଙ୍କ ସମ୍ପୃକ୍ତି ଅଛି, ଯେହେତୁ ରାତ୍ରି ଯାପନ କରୁଥିଲେ। ତ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତାଙ୍କୁ ତଦନ୍ତ ପରିସମାପ୍ତ କରାଯାଇ ତାଙ୍କୁ ଗିରଫ କରି ଜେଲ ଦଣ୍ଡ ଦିଆଯାଉ ଏବଂ ମମିତା ମେହେର ପରିବାରକୁ କୋଟିଏ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ। ନଚେତ୍ 26 ତାରିଖ ଦିନ ଛାତ୍ର କଂଗ୍ରେସ ନବୀନ ନିବାସରେ ପଶି ପ୍ରଶ୍ନ ପଚାରିବ। ଯଦି ପୋଲିସ ଅଟକେଇଲେ, ପୋଲିସ ଆମକୁ ବାଧା ସୃଷ୍ଟି କଲେ, ଯାହା ପରିସ୍ଥିତି ହେବ, କିନ୍ତୁ ନବୀନ ନିବାସରେ ପଶିବ, ସେ ପରିସ୍ଥିତି ପାଇଁ କେବଳ ସରକାର ହିଁ ଦାୟୀ ହେବେ। ଯାହା ପରିଣତ ହେବ ତା ଛାତ୍ର କଂଗ୍ରେସ କରିବ, କିନ୍ତୁ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ମମିତା ମେହେର ପରିବାରକୁ ନ୍ୟାୟ ମିଳିନାହିଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି ତ ଗିରଫ ହେଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତା ଲଢ଼େଇକୁ ଯେଉଁ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ ଛାତ୍ର କଂଗ୍ରେସ ନେବ। ଜେଲ୍ ବି ଯିବାକୁ ପଡ଼ିବ ପଛେ ଜେଲ୍ ଯିବୁ, କିନ୍ତୁ ଲଢ଼େଇକୁ ଛାଡ଼ିବୁନୁ, ସେ ପରିବାରକୁ ନ୍ୟାୟ ଦେଇକି ଛାଡ଼ିବୁ। ମୁଁ ଅନୁରୋଧ କରିବି ପିସିସିର ସାଧାରଣ ସମ୍ପାଦକ ରଜତ ଚୌଧୁରୀ ଭାଇକୁ, ସେ ତାଙ୍କ ଭାଷଣ କରିବେ।
ଧନ୍ୟବାଦ। ଆପଣମାନେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ, ନମସ୍କାର। ଛାତ୍ର କଂଗ୍ରେସର ସଭାପତି ୟାସିର ନବାଜ ସବୁ ଯାହା କହିବା କଥା କହିସାରିଲେଣି, ମୋର ବିଶେଷ କିଛି କହିବାର ନାହିଁ। ଇଏ ନବୀନ ପଟ୍ଟନାୟକ ସରକାର, ଏ ସରକାର ନବୀନ ପଟ୍ଟନାୟକ ଯେଭଳି ଭାବେ ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ତାଙ୍କର ମନ୍ତ୍ରୀ ବିଧାୟକମାନେ ଦୁଶାସନ ଦୁର୍ଯ୍ୟୋଧନର ରୂପ ନେଇ ଇଏ ଓଡ଼ିଶାରେ ନାରୀମାନଙ୍କର ଯେଉଁ ସୁରକ୍ଷା ଦେବା ବଦଳରେ ଯେଉଁଭଳି ଭାବେ ଜଘନ୍ୟ ଅପରାଧ କରିଚାଲିଛନ୍ତି, ସେଥିପାଇଁ ସ୍ୱୟଂ ନବୀନ ପଟ୍ଟନାୟକ ଦାୟୀ। ଏବଂ ଆପଣମାନେ ଜାଣିଥିବେ, ମମିତା ମେହେରଙ୍କର ଇସ୍ୟୁରେ ଯେଉଁଭଳି ଭାବେ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରତ୍ୟକ୍ଷ ରୂପେ ସେଥିରେ ସମ୍ପୃକ୍ତି ଅଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଇଟା ନବୀନ ପଟ୍ଟନାୟକ ଜାଣୁଛନ୍ତି କି ନ ଜାଣୁଛନ୍ତି, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାର ପ୍ରତ୍ୟେକ ନାଗରିକ ଜାଣିଛନ୍ତି। ମୋର ବିଶେଷ କିଛି କହିବାର ନାହିଁ। ନବୀନ ପଟ୍ଟନାୟକଙ୍କୁ ଚେତାବନୀ ଦେଉଛୁ ଏବଂ ତାଙ୍କ ସରକାରରେ ଦୁଶାସନ ଦୁର୍ଯ୍ୟୋଧନ ସାଜିଥିବା ମନ୍ତ୍ରୀମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ଯଦି ମମିତା ମେହେରଙ୍କର ପରିବାରକୁ 1 କୋଟି ସାହାଯ୍ୟ ନ ଦିଆଯାଏ ଏବଂ ଇଏ ଗୃହରାଷ୍ଟ୍ରମନ୍ତ୍ରୀକୁ ଇସ୍ତଫା ନ ଦିଅନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ 26 ତାରିଖରେ ଛାତ୍ର କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ ହେବ ଏବଂ ତା ଦେହରେ ଯେଉଁ ଅଘଟଣ ଘଟିବ ସେଥିପାଇଁ ପୋଲିସ ପ୍ରଶାସନ ନବୀନ ପଟ୍ଟନାୟକ ଦାୟୀ ରହିବେ। ଏବଂ ଆଉ ଗୋଟେ କଥା ଚେତାବନୀ କରିଦିଆଯାଉଛି, ତାପରେ ଯଦି ନବୀନ ପଟ୍ଟନାୟକ ସତର୍କ ନହେଲେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ନବୀନ ପଟ୍ଟନାୟକ ତାଙ୍କ ଘର ଛାଡ଼ି ରାସ୍ତାକୁ ଆସିବେ, ପ୍ରତ୍ୟେକ ଜାଗାରେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରାଯିବ। ପୁରୁଣା ଯେମିତି କରାଯାଉଥିଲା ଅଣ୍ଡାର ପୁନରାବୃତ୍ତି କରାଯିବ ଏବଂ ସବୁ ଜାଗାରେ ତାଙ୍କୁ ବିରୋଧ କରାଯିବ। ଦରକାର ପଡ଼ିଲେ ତାଙ୍କ ମନ୍ତ୍ରୀମାନଙ୍କୁ କଳାରେ ଗାଧେଇ ଦିଆଯିବ। ଏଇଟା ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଉଛି। ଧନ୍ୟବାଦ।
ଗୋଟେ କଥା ହେଉଛି, ଆପଣ ପ୍ରତାପ ଜେନା ସମୟରେ ବି ଆନ୍ଦୋଳନ କଲେ, ଆପଣ ପ୍ରଶାନ୍ତ ଜଗଦେବ ସମୟରେ ବି ଆନ୍ଦୋଳନ କଲେ, ଦିବ୍ୟଶଙ୍କର ଇସ୍ୟୁ ଚାଲିଛି, ସାରା ରାଜ୍ୟରେ ନିଆଁ ଜଳୁଛି, କିନ୍ତୁ ନବୀନ ପଟ୍ଟନାୟକ ଚୁପ୍, କହୁଛନ୍ତି ଆଇନ ତା ବାଟରେ କାମ କରୁଛି।
ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ସାଜିଛନ୍ତି। ନବୀନ ପଟ୍ଟନାୟକ କିଛି ଜାଣୁନାହାନ୍ତି। ଯେମିତି ଧୃତରାଷ୍ଟ୍ରଙ୍କର 100 ପୁଅ ଜଣଙ୍କ ପରେ ଜଣେ ମରୁଥିଲେ, ହେଲେ ଧୃତରାଷ୍ଟ୍ର କାନ୍ଦୁଥିଲେ, କିନ୍ତୁ ଏଠି ନବୀନ ପଟ୍ଟନାୟକ ମୂକ ହେଇଯାଇଛନ୍ତି, ପାଷାଣ ହେଇଯାଇଛନ୍ତି। ଏଠି ନାରୀକୁ ସୁରକ୍ଷା, ମାଆକୁ ସମ୍ମାନ, ଯେଉଁ ତାଙ୍କର ଆହ୍ୱାନ, ତାଙ୍କର ଯେଉଁ ସ୍ଲୋଗାନ, ତାଙ୍କ ସ୍ଲୋଗାନରେ ରହିଯାଇଛି। କିନ୍ତୁ ଆଉ ଏ ଛାତ୍ର କଂଗ୍ରେସ ଆଉ ସମ୍ଭାଳିବାର ନାହିଁ। ଆ ପରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ମଧ୍ୟ ନବୀନ ପଟ୍ଟନାୟକର ଯଦି ସତ୍ସାହସ ଅଛି, ରାଜରାସ୍ତାକୁ ଆସି ଦେଖାନ୍ତୁ। ତାଙ୍କୁ ପ୍ରତ୍ୟେକ ଜାଗାରେ ବିରୋଧ କରାଯିବ। ତାପରେ ସେ ଚେତିବେ ଛାତ୍ର କଂଗ୍ରେସ କ'ଣ। ପ୍ରୋଗ୍ରାମ
26 ତାରିଖ।
26 ତାରିଖ ଦିନ 12ଟା।
26 ତାରିଖ ଦିନ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କଲେ ନାହିଁ, ମମିତା ମେହେର ପରିବାରକୁ 1 କୋଟି କ୍ଷତିପୂରଣ ରାଶି ନଦେଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯିଏ ହତ୍ୟାକାଣ୍ଡ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ତଦନ୍ତ ପରିସମାପ୍ତ କରାଯାଇ ତାଙ୍କୁ ଆରେଷ୍ଟ ନ କରାଗଲା, 26 ତାରିଖ ଦିନ ଦିନ 12ଟା ବେଳେ ଛାତ୍ର କଂଗ୍ରେସ ନବୀନ ନିବାସରେ ପଶି ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବ ଏବଂ ନବୀନ ନିବାସ ଘେରାଉ କରିବ। ସମସ୍ତ ଗଣମାଧ୍ୟମ ଭାଇ ଅନୁରୋଧ କରିବି, ସମସ୍ତେ ସେଠି ଉପସ୍ଥିତ ରହିବେ ଏବଂ ଏ ଲଢ଼େଇରେ ଛାତ୍ର କଂଗ୍ରେସର ସାଥ ଦେବେ।